ବାହାରିଛୁ ଆଉ ଗୋଟେ ନୂଆ ରୁମ୍କୁ ଯିବା ପାଇଁ, ସିଫ୍ଟ ହେବା ପାଇଁ। ପ୍ୟାକିଂ ଫ୍ୟାକିଂ ସବୁ ସରିଲାଣି। କେଇଟା ବ୍ୟାଗ୍? ଛଅଟା ଖଣ୍ଡେ ବ୍ୟାଗ୍। ସେ ବ୍ୟାଗ୍ଟା ପକଉନୁ କାନ୍ଧରେ। ଆମେ ଆସିକି ପହଞ୍ଚିଗଲୁ ଆମ ରୁମ୍ ପାଖରେ। ହଉ ଭାଇ, ଖୁସି ଆଉ ଛାତ ଘରେ ରହିକି ପୁରା ଖୁସି।
କାଟ କାଟ, ଆଉଥରେ କର, ଆଉଥରେ କର, ଶୋଧି ଦେଇଛି।
ଏଇ ରୁମ୍ଟା ଯା, ଚାବି ନେଇକି ଆ। ଏଇ ଆଜି ଦେଇଛ ଚା ପିଇବାକୁ?
ଆଁ?
ଆଜି ସାଗରେ ସବୁ ଚା ପିଇବା ଦେଇଛନ୍ତି।
ଭାଇ।
ତମେ ତ ରୁମ ଚେଞ୍ଜ କଲ, ଚାକିରି ପାଇଲ।
ଏଇ ସାଗର ଭାଇ, ଚାର।
କ'ଣ ହେଇଛି? ରୁମ୍ ଚେଞ୍ଜ କଲୁ? ତମେ ଗୋଟେ ନୂଆ ରୁମ୍ ନେଇଛ।
ରୁମ ଚେଞ୍ଜ କଲ, ଚାକିରି ପାଇଲ, ନୂଆ ଚାକିରି କଲ, ପେମେଣ୍ଟ ଆଇଲା, ମଦ ପାଣି ନହେଲା ଥଣ୍ଡା ତ କମ ସେ କମ ପିଇବା କଥା, ସେତକ ବି ତମେ ପିଇବ ନା।
ଚା ବା ଦେଲି ଆଜି ଆଣିକି।
ଚାହା ଆଣିଦେଲ ଆରେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏବେ ଟାଇମ୍ ଆସିଗଲା କେଇଟା? 11ଟା। ଆମେ ଏକା ବାହାରିଛୁ ଆଉ ଗୋଟେ ନୂଆ ରୁମ୍କୁ ଯିବା ପାଇଁ, ସିଫ୍ଟ ହେବା ପାଇଁ। ପ୍ୟାକିଂ ଫ୍ୟାକିଂ ସବୁ ସରିଲାଣି। କେଇଟା ବ୍ୟାଗ୍? ଛଅଟା ଖଣ୍ଡେ ବ୍ୟାଗ୍। ସେ ବ୍ୟାଗ୍ଟା ପକଉନୁ କାନ୍ଧରେ। ପାଣି ବୋତଲ ନେବା, ପିଇବା ବା ପୁଣି ନେଇକି ନା ଥବ କି ନାହିଁ। ଏ ରୁମ୍ଟା ଆମେ ଆଜି ଛାଡ଼ିଦେବୁ। ଏଇ ରୁମ୍ଟା ଆମେ ଆଉ ଗୋଟେ ରୁମ୍ ନେଇଛୁ, ସେଟା ଗଲେ ଦେଖାହେବ କେମିତିଆ ରୁମ୍ ହେଇଛି କ'ଣ। ଏଗୁଡ଼ା କ'ଣ ରାତିକି ନେବା?
ହଁ, ସେ ଗୌତମ ତାର ନେଇଯିବ ଆଉ କଣ।
ହେଁ, ଗଲେ ତ କ'ଣ ଖାଇବା ପୁଣି?
ରୋଷେଇ ହେଇପାରିବନି।
ହୋଟେଲରୁ ଖାଇଦେବା।
ଜିନିଷ କେତେବେଳେ ଯିବ, ରୋଷେଇ କେତେବେଳେ କରିବ?
ଆମେ ଏକା ସବୁ ଜିନିଷପତ୍ର ନେଇକି ଯାଉଛୁ ଆଉ ଗୋଟେ ରୁମ୍କୁ, ନୂଆ ରୁମ୍। ଆଗରେ ବିଶ୍ୱଜିତ ଆଉ ଗୌତମ ଚାଲିଛନ୍ତି ବ୍ୟାଗ୍ ସବୁ ପକେଇକି। ଓଜନ ଲାଗୁଛି ମା, ବାଲ୍ଟି ରହିଗଲା। ଆଉ କେତେ ଜିନିଷ ଅଛି? ବାଲ୍ଟି ଫାଲ୍ଟି ସବୁ ରହିଲା। ଖରା ପ୍ରବଳ ଆଜି। ଏଇ ଗଳି ପଟେ ପଳେଇବା କିରେ? ଏଇ ପଟେ ବାଟ ଅଛି, ଏଇପଟେ ବାଟ ଅଛି, ଚାଲୁନା। ବିଶ୍ୱଜିତ ଆମର ଚାଲିଛନ୍ତି ଧରିକି। ସବୁ ଯା ଜିନିଷ ତୁ ବୋହିବୁ, ସବୁ ଯା ଜିନିଷ ତୁ ବୋହିବୁ।
ଆଉ ବେଗ୍ ଯଦି ନଉଛ ହେଲା, ଆଉ ଥରେ ଆସିବା ତ ତୋ ବେଗରେ ନେଇଯିବ, ପିଣ୍ଟୁ ବେଗ୍ ଦିଟା ଅଛି, ହେଲେ ଘିଚି ଆଣିବ, ନେଇ ପଳେଇବା।
କାହାର କାହାର?
ଆଁ, ୟା ବେଗ୍।
ଏଇଟା ହେଉଛି ହନୁମାନ ମନ୍ଦିର, ଆରି ପଛପଟେ ଆମ ରୁମ୍ଟା। ସେ ଆଗରେ ଆମ ପ୍ଲାଣ୍ଟ। ଏଟା ହେଉଛି ହନୁମାନ ମନ୍ଦିର ଏଟା। ଆମେ ଆସିକି ପହଞ୍ଚିଗଲୁ ଆମ ରୁମ୍ ପାଖରେ। ହଉ ଭାଇ, ଖୁସି ଆଉ ଛାତ ଘରେ ରହିକି ପୁରା ଖୁସି।
କାଟ କାଟ, ଆଉଥରେ କର, ଆଉଥରେ କର, ଶୋଧି ଦେଇଛି।
ଏଇ ରୁମ୍ଟା ଯା, ଚାବି ନେଇକି ଆ। ଏନ୍ଏସ୍ଟା ରହୁଛି ସେ ପାଖରେ, ପୁରା ଭଲ ଲୋକେସନ୍ ରହିଲା। ଆଉ ଯା, ଚାବି ନେଇକି ଆ। ସେଇଟା ଥୋଇକି ଯାଉ, ଚାବି ନେଇକି ଆସିବୁ।
ଏଇଟା
କୁହା ଘରେ ଦେଇଛନ୍ତି ପଚାରୁନୁ ଚାବି, ତୁ ଜାଣିଛୁ?
7 ନମ୍ବର ଦେଇଥିବ।
ଦେଇଛି ନାଇଁ କେଜାଣି ଚାବି ଦେଇଛି ଚାବି। ସେ ମାଲିକ ଯିଏ ଆଉ ଜଣ ରୁମ୍ରେ ଚାବି ଦେଇଯାଇଥିଲା, ଯାଇଛି ସେ ଆଣିବାକୁ। ସେ ପିଲାଟା କବାଟ ବାଡ଼ଉଛି, ଚୋର ଭାଇ ବାଡ଼େଇବ କି ଏବେ? ଗେଟ୍ରେ ଏଣ୍ଟ୍ରି ଆମର। ଭଲ ଜାଗାଟା ହେଇଛି ନା। ତଳେ କେଇଟା ରୁମ୍? 1, 2, 3, 4ଟା ରୁମ୍। ତଳେ ଚାରିଟା, ଉପରେ ଚାରିଟା। ଏପଟେ ସିଡ଼ି ପାଞ୍ଚଟା। ବେଲ ଗଛ ହେଇଛି, ଯାହା ସକାଳୁ ଉଠି ତୁ ଖାଇବୁ। ଆଉ ସକାଳୁ କିଛି ଖାଇବା ହେଇନି, ଏମିତି ବୁଲି ବୁଲି ଗଲା ଆଜି ଜୀବନଟା। ଏଇ ରୁମ୍ଟା ଶୀତ ଦିନେ ଭଲ ଲାଗିବ ନା?
ରୁମ୍ଟା ଭଲ ଲାଗିବ ଶୀତ ଦିନେ ରହିବାକୁ, ଖରା ପଡ଼ିବ ନା ବାଲକୁନି। ଏପଟେ ଛାତ ଉପରକୁ ଯିବାକୁ ବାଟ। ମୁସଲିମ ଜାଗା ରହୁଛନ୍ତି। ବଡ଼ ରୁମ୍ କ'ଣ କହୁଛି ଏଇ ରୁମ୍ଟା। ଏଟା କିଚେନ୍, ଓପନ୍ କିଚେନ୍ ଅଛି ନା, ଓପନ୍ କିଚେନ୍, ଟଏଲେଟ୍। ଆଉ ଏଟା ହେଉଛି ବାଲକୁନି। ହଉ ଚାଲ ଯିବା, ଆଉ କ'ଣ ଜିନିଷ ରହିଲା ନେଇକି ଆସିବା। ଖୋଲା ସେ ରୁମ୍। ବ୍ୟାଗ୍ ପତ୍ର ଆମ ସବୁ ରହିଗଲା, ଆହୁରି ଅଛି ଜିନିଷ ପୁଳାଏ ଖଣ୍ଡେ, ତାକୁ ପୁଣି ଯିବାକୁ ପଡ଼ିବ ଆଣିବାକୁ। ଏଗୁଡ଼ା ହେଉଛି ବାହାର ପଟ ଦୃଶ୍ୟ, ମାନେ ପଛପଟ ଜଙ୍ଗଲ ପୁରା। ରୁମ୍ ଖୋଲୁଛୁ? ଆରେ ଝାଡ଼ୁଟା ଏକ ରଖିଦେଲା ବେ, ଯା ନେଇ ଆସ ବେ। ଛାତକୁ ଚାଲ ଯିବା, ଚାଲ।
ଏଠି ଲଗା।
କ'ଣ ଖାଲି ଆଉଛୁ ଦଉନୁ କବାଟ କିଏ ନେଇଯାଉଛି, ଖାଲି କବାଟ ଆଉଛି। ଛାତ ଉପରେ କବାଟ ଦେଇଛି, ତାଲା ପଡ଼ିଛି, ତାଲା ପଡ଼ିଛି, ଚାବି। ଆବେ ଛାତ ଉପରେ ତାଲା ପଡ଼ିଛି, ଛାତ ଉପରେ ତାଲା ପକେଇ ପଳେଇଛି, ଭାଙ୍ଗିଦେବା କି ଭାଇ? ଏଡ଼େ ବଡ଼ କୋଲ ପକେଇ ଦେଖୁନୁ, କେଡ଼େ ବଡ଼ କୋଲ ପକେଇଛି, ଚୋର ଯେମିତି ପଶି ଯାଉଛି। ଚାବିଟା ଦବ ନା, ଶୁଖା ଶୁଖିଗଲେ ଭୋକ କଲା, ଚାଲ ଯିବା କ'ଣ ଗୋଟେ ଖାଇକି ଆସିବା। ଆଁ
ଏଇପଟେ ଖାଇକି ପଳେଇବା।
ଏଟା ତ ବାଲକୁନି। ଆମେ ସବୁ ସେଠି ଜିନିଷ ପତ୍ର ଥୋଇ ଦେଇକି ଆସିକି ଆଜ୍ଞା ପୁରୁଣା ରୁମ୍ରେ ଅଛୁ। ଆଉ ସବୁ ଜିନିଷ ବାକି ରହିଲା, ଏଗୁଡ଼ା ସବୁ ରହିଲା, ବ୍ୟାଗ୍ ଦୁଇଟା, ବୋତଲ, ଗ୍ୟାସ୍, ସଉଦା ଫଉଦା ରହିଲା, ତାକୁ ଏକାଥରେ ନେଇଯିବୁ ଆଜି। ଖରା ମାନେ ବାହାରେ ପ୍ରବଳ, ମୁଣ୍ଡ କଣ ହେଇଯାଉଛି, ଖିଆ ହେଇନି ସକାଳୁ କିଛି। ଏଇ ଟେନସନ୍, ସିଫ୍ଟ କରିବା ଭାରି ଟେନସନ୍। ରହିଯାଇଥିବ, ଚେଞ୍ଜ କରିବ ନା ରୁମ୍, ଭାରି ଟେନସନ୍। କ'ଣ କରିବା, ପରିସ୍ଥିତି ସେଇଆ। ଏ ଘରେ ପୁଣି ଆଇଁଷ ପସନ୍ଦ ଥିଲା। ଚାଲ ଯିବାକୁ ପ୍ୟାକିଂ କରିଦେବା ଏବେ। ଗ୍ୟାସ୍ ସବୁ ସଉଦା ଫଉଦା ଅଛି, ତାକୁ ପ୍ୟାକିଂ କରିଦେଇକି ନେଇକି ଯିବା। ଆଉ ମୁଁ ଆସି ରୁମ୍ ରହୁଥିଲି, ସବୁ ସଫାସଫି ସରିଗଲା, ରୁମ୍ ସଫା ସରିଗଲା, ବ୍ୟାଗ୍ ସବୁ ବାହାରେ ଆମର ଅଛି। ଟାଇମ୍ ଆସିଗଲାଣି, ମୁଁ ଖାଇକି ଖିଆ ହେଇନି, ଖାଇକି ଯିବୁ 2ଟା। ଡ୍ୟୁଟି ଅଛି ଆଜି ମୋର, 2ଟାରେ ଯିବୁ, ଖାଇଦେଇକି ଯିବା। ଆଉ ସବୁ କାମ ସରିଲା, ଆଉ ଅଧା କାମ ରହିଲା, ଦେଖିବା କାଲି ଆସିଲେ କରିବା। ଆଉ ଅଧା ତ ସଫା ସରିଗଲା ରୁମ୍। ଖାଇବା ଭୋକ କଲାଣି, ଖାଇକି ପୁଣି ଯିବା ଡ୍ୟୁଟି। ଟାଇମ୍ ହେଇଗଲାଣି, ସେ ଗୋଟେ ପାଖାପାଖି ହେଇଗଲାଣି। ଖାଇକି ବାହାରିଲା ହେଇଯିବ 2ଟା ଟାଇମ୍। ଠିକ୍ ଅଛି, ରଖୁଛି, ଡ୍ୟୁଟି ଗଲା ଦେଖା। କେତେ ବ୍ୟାଗ୍ ଦେଖୁଛନ୍ତି, 1, 2, 3, 4, 5, 6, 7ଟା। ଏଠି ପୁଣି ଆହୁରି ଅଛି, ଆହୁରି 2 3ଟା ସାଇଡ଼୍ ବ୍ୟାଗ୍ ଅଛି, 7ଟା ବ୍ୟାଗ୍ ଥୁଆ ହେଇଛି ପୁରା, ସବୁ ରେଡ଼ି ହେଇଗଲା। ରୁମ୍ ପୁରା ରେଡ଼ି। ସବୁ ସଫାସଫି ଆଜି ସରିଗଲା, ଖାଲି ଏଇ ସାଇଡ଼୍ଟା ସଫା ହେବ, ଖାଲି ଏପଟ ସାଇଡ଼୍ ତଳଟା ଖାଲି ସଫା ହେବ, ଆଉ ସବୁ ବାକି ସରିଗଲା। ଏପଟ ସାଇଡ଼୍ଟା ସରିଗଲା ସଫା। 3 ଜଣ ପିଲା କେତେଟା ବ୍ୟାଗ୍ ଦେଖୁଛନ୍ତି, 7 8ଟା ବ୍ୟାଗ୍ ହେଲାଣି। ଠିକ୍ ଅଛି, ରଖୁଛି, ଦେଖା ହେବ ପରେ। ଆଉ ଡ୍ୟୁଟି ବାହାରିଲା ବେଳକୁ କଥା ହେବା। ଆଉ ଏବେ ତ ଟାଇମ୍ ହେଇଗଲାଣି, ବର୍ଷା ଉଠେଇଛି ବାହାର ପଟ। ଏବେ ଟାଇମ୍ ହେଲେ ମୁଁ ଯାଉଛି 2ଟା, ଖାଇ ପିଇ ପୁରା ରେଡ଼ି ହେଇଗଲାଣି। ଟାଇମ୍ ହେଲାଣି, ଲେଟ୍ ହେଇଗଲାଣି, ଆସି ଗାଡ଼ି ପଳେଇଲାଣି, ଯାଉଛି ଗେଟ୍ ପାଖକୁ ଚାଲି ଚାଲି। ଘର ରଖ, 6ଟା ଯିବ ଚା, 6ଟା ଯିବ। ସାଗର ଦେଇଛି 100 ଟଙ୍କା ବା।
ତୁ ଭିଡ଼ିଓ କରୁଛୁ?
ମଉସା ଆଇଛନ୍ତି ଚା ପିଇବାକୁ। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା 1। ଆମେ ଆଇଛୁ ନା ଚା ପିଇବା ପାଇଁ।
ତମ ପାଇଁ ଅଛି।
ଆମ ଛୁଆ ସବୁ ଏଇନା ଚା ପିଉଛନ୍ତି ବସି। ଲାଇଟ୍ କ'ଣ ଏ ତ ସାଗର ଭାଇ ଦେଖିବା। ଆଜି ସାଗର ଦେଇ ଚା ପିଇବାକୁ। ସାଗର ଭାଇ ଆଜି ଦେଇଛ ଚା ପିଇବାକୁ? ଆଜି ସାଗର ସବୁ ଚା ପିଇବା ଦେଇଛନ୍ତି।
ତମେ ତ ରୁମ୍ ଚେଞ୍ଜ କଲ, ଚାକିରି ପାଇଲ।
କ'ଣ କ'ଣ ହେଇଛି? ରୁମ୍ ଚେଞ୍ଜ କଲୁ? ତମେ ଗୋଟେ ନୂଆ ରୁମ୍ ନେଇଛ।
ରୁମ୍ ଚେଞ୍ଜ କଲ, ଚାକିରି ପାଇଲ, ନୂଆ ଚାକିରି କଲ, ପେମେଣ୍ଟ ଆଇଲା, ମଦ ପାଣି ନହେଲା ଥଣ୍ଡା ତ କମ ସେ କମ ପିଇବା କଥା, ସେତକ ବି ତମେ ପିଇବ ନା।
ଚା ବା ଦେଲି ଆଜି ଆଣିକି।
ଚାହା ଆଣିଦେଲ, ଆରେ ପଇସା ମୁଁ ଦେଇଦେଲି।
ପଇସା ଆମେ ଦେଲା କି ଆଣିକି?
ତା ଦେହରେ ପୁଣି ମଉସା।
ଚା ଦେଲା କିଏ?
ତା ଦେହରେ ପୁଣି ମଉସାକୁ ତମେ ଦେଇକି ଆଇଛ ଦାନ।
ମଉସା ବିସ୍କୁଟଟା ଖାଇଲେ, କହିଲେ ସାଗରେ ଦଉଛନ୍ତି ମୁଁ ଖାଇବି ଆଜି।
अरे वो ब्लॉगिंग के लिए बना रहा है।
वीडियो बना रहे।
यूट्यूब में उसका चैनल है।
उसका
नाइट शिफ्ट में हम लोग चाय पी रहे हैं।
विकास B1 blog.
Bikash B1 blog.
हम लोग नाइट शिफ्ट में चाय पी रहे हैं, सभी लड़का लोग बहुत मेहनत कर।
How are you? आज हम लोग का रोल चेंज करते समय स्पिंडल डाउन हो चुका था, क्योंकि हम लोग पूरा परेशान रहे हैं आज। फिर हम लोग का कोल्ड ड्रिंक मंगाया गया था, लेकिन फिर बिना कोल्ड ड्रिंक रहा गया।
मिला नहीं।
तुम अरे गधे गधे ऐसे कटेंगे, घोड़े का दिमाग लगाना चाहिए।
ଆରେ କୋଲ୍ଡ ଡ୍ରିଙ୍କସ୍ ପାଇଁ ଯାଇଥିଲି କିନ୍ତୁ ମିଳିଲାନି ବା, 20-25 ଟଙ୍କିଆ ଥିଲା।
ତୁ ଗେଟ୍ ପାଖକୁ ପଳେଇ ଯାଇଥାନ୍ତୁ, ଦେଇଥାନ୍ତୁ।
ଗେଟ୍ ଗୋଟାଏରେ ଆମେ ଚା ବିସ୍କୁଟ ଖିଆ ହଉଛି।
स्टार्टिंग में ही लफड़ा हुआ था ये जो नहीं।
ପୁରା ଖୁସି କରୁଛନ୍ତି ଆଉ।
ଏ ସାଲାରୀ ସ୍ଲିପ୍ कैसे जुगाड़ किया, ସାଲାରୀ ସ୍ଲିପ୍ ଅଭିନନ୍ଦନ को भेजा।
ଟାଇମ୍ ଆସି ହେଇଗଲାଣି 5:30, 5ଟା। ବର୍ଷା ପୁରା ଜୋର ପୁରା ପକଉଛି। ପୁରା ସାଂଘାତିକ ବର୍ଷା ପୁରା ହଉଛି। ବର୍ଷା ପୁରା ଅଲଗା ପ୍ରକାର। ଏବେ ମୁଁ ଗୋଟେ ଭଲ ଜିନିଷ ଦେଖେଇ ଦେଖିବେ। କୂଅରୁ କୋଉ ଭଳିଆ ପାଣି ବାହାରୁଛି।
ସେଠୁ ସବୁ ବ୍ୟାଗ କଢ଼େଇଥାନ୍ତା, ଲୁହା ମେଟାଲ।
ପୁରା ଆଗ ଇଏ
ଗାଣ୍ଡିରୁ ପାଣି ପଡ଼ି ଦେଇଥାନ୍ତା।
ମୁଁ ସେଇ ରୋଲରେ ଘଷି ଘଷି ଯୋଉ କ'ଣ କହିଲୁ ମାଇଗ୍ରେଟର ଲଗେଇ ମୁଁ ପେଇ ଦେଇଥାନ୍ତି 8 ଘଣ୍ଟା।